ରକମର ଲଡୁ, ପାପଡ଼, ବଡ଼ି, ଖଜା ଏନ୍ତା କେତେ ପ୍ରକାରର ଜିନିଷ୍। ହେଲେ ଇ ସବୁ ବନା ହଉଛେ ମଡ଼ିଆନେ। ଏସଏଚଜିର ମହିଳାମାନେ ମିଲେଟ୍ରେ ବଢ଼ିଆ ବଢ଼ିଆ ଖାଇବାର୍ ଦରବ୍ ସବୁ ବନଉଛନ୍। ମିଲେଟ୍ ଯେନ୍ଟାକି ଦେହେର୍ ଲାଗି ଭଲ୍, ଟୁଣକେ ସୁଆଦ୍ ଆର୍ ପଶ୍ଚିମ ଓଡ଼ିଶାର ଯାହା ପାଏନ୍ ପାକ୍ ତାହାକେ ଦେଖିକରି ଚାଷ୍ ହେଉଛେ, ଚାଷୀଙ୍କୁ ନୁକସାନ୍ ନାଇଁ ହେବାର୍ ଆର୍ ଏସଏଚଜିର ମହିଳାମାନେ ଇଥିରୁ ରୋଜଗାରର ବାଟ୍ ପାଉଛନ୍। ଏତ୍କିଟେ ଭଲ୍ କାମ୍ ଥରେକେ ହେଉଥିବାର୍ ବେଲକେ ମିଲେଟ୍ ମିଶନ୍ ଉପରେ ଇହାଦେସରକାର ବି ଖାସ୍ ଫୋକସ୍ କରୁଛନ୍। ଏସବୁ ଜିନିଷ୍କେ ବନଉଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଖରସେଲ ଗାଁର ବୈଷ୍ଣବୀ ସ୍ୱୟଂ ସହାୟକ ଗୋଷ୍ଠୀ।
ମୋର୍ ଏସ୍ଏଚ୍ଜିରେ 10 ଜଣ ମେମ୍ବର ଅଛନ୍ ଆଉ 2018ରେ ଆମର୍ ଗ୍ରୁପ୍ ଗଠନ ହେଇଥିଲା। ଆମର୍ ଯେତ୍କି ଅଛେ, ଆମେ ଆମର୍ ମାଣ୍ଡିଆ ଉପରେ ଯେତ୍କି ଆମକୁ ବୁଝେଇଥିଲେ କୃଷି ଅଫିସ୍ ତରଫ ନିକେ ଆମେ ଯାଇଥିଲୁ ଟ୍ରେନିଂ, ତାର୍ ପରେ ବ୍ଲକ୍ ନିକେ ବି ଯାଇଥିଲୁ ଟ୍ରେନିଂ। ସେନୁ ଆମେ ସବୁ ଆସିକରି ଇନୁ ଶିଖ୍ଲୁ। ଘରେ ବି ଆମେ ଯେନ୍ 10ଟା ମେମ୍ବର ଅଛୁଁ, ସଭେ ନିଜେ ନିଜେ ଘରେ ଘରେ ବନେଇଛୁଁ। ତାର୍ ପରେ ଆମେ ଇହାଦେ ସଭେ ଗୁଟେ ମିଶିକରି, ଆମେ 10 ମେମ୍ବର ମିଶିକରି ଗୁଟେ ଗୋଷ୍ଠୀଟେ ହେଇଛୁଁ। ସେ ଗୋଷ୍ଠୀରେ ଆମେ ଇହାଦେ ବହୁତ୍ କିଛି ବନଉଛୁଁ। ମାଣ୍ଡିଆର ପାପଡ଼ ବନା ହଉଛେ, ମାଣ୍ଡିଆର ବରି ବନା ହଉଛେ। ତାର୍ ପରେ ଘରର୍ ଆମର୍ ବହୁତ୍ କିଛି ଜିନିଷ୍ ମାନେ ଅଛେ, ଯେନ୍ ଜିନିଷ୍ ମାନେ ଲୁକି କରି ରହିଥିଲା, ସେ ସବୁ ଜିନିଷ୍ ଆମେ ଇହାଦେ ବନେଇକରି ଗୁଟେ ଆମେ ଇହାଦେ ବିଜନେସ୍ଟେ ଷ୍ଟାର୍ଟ କରିଛୁଁ। ଖରସଲ, ଆମର୍ ଖରସଲରେ ତିନିଟା CLF ଅଛେ। ଖରସଲ ଆଞ୍ଚଳିକ ମଞ୍ଚ ଏ CLFର ଆମେ ଇଟା ବୈଷ୍ଣବୀ SHG ବାଲେ ଇଟା ସବୁ କାମ୍ କରୁଛୁ। ବେଲେ ଆମକୁ ବ୍ଲକ୍ ପଞ୍ଚାୟତନୁ ମିଲିଥିଲା ଆମକୁ 60,000 ଟଙ୍କା। ତାର୍ ପରେ ବିନା ସୁଧରେ ଇଟା 1% ଆମକୁ ଦେଇଛନ୍। ବ୍ୟାଙ୍କ ଲୋନ୍ ଆମେ ଆନିଛୁଁ ଯେ 3 ଲକ୍ଷ, ସେଟା ବି ବିନା ସୁଧରେ। ଯଦି ସୁଧ କାଟ୍ଲେ ଆମର୍ନୁ ବେଲେ ସେ ସୁଧଟା ଫେର୍ ଆମକୁ ଫିରି ପାର୍ସି। ମାଣ୍ଡିଆର ଆମର୍ ଯେ ଯଦି ଆମର୍ ଘର୍କେ କୁନୁଆ ଯଦି ଆସ୍ବା ବେଲେ ଆମେ ମାଣ୍ଡିଆର ଇଟା କାଣା ଯେ ପକଡ଼ି ବି ବନଉଛୁଁ। ତାର୍ ପରେ ମାଣ୍ଡିଆର ପାପଡ଼ ବନା ହଉଛେ, ମାଣ୍ଡିଆର ବରି ବନା ହଉଛେ। ତାର୍ ପରେ ଆମର୍ ଆଲୁ ଚପ୍, ବିରି ଚପ୍, ସିଙ୍ଗଡ଼ା, ଆମର୍ ମାଣ୍ଡିଆର ସବୁ କିଛି ଜିନିଷ୍ ବନା ହଉଛେ। ମିଶନ ଶକ୍ତି ଆମକୁ ବହୁତ ସୁଯୋଗ ଦେଇଛେ। ବହୁତ ବହୁତ ଧନ୍ୟବାଦ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ଆମକୁ ସବୁ ଜିନିଷ୍ର ଇଟା ସବୁ ଆମକୁ ବାଟ୍ ଦେଖେଇଛନ୍ ଆଉ ଆଗ୍କେ ଚାଲ୍ବାର୍କେ ବି ଇ ଜିନିଷ୍ଟା ଆମକୁ ବାର୍ତ୍ତାଲାପ କରୁଛନ୍।
2018 ମସିହାନେ 10 ଜଣ ମାଆମାନଙ୍କୁ ନେଇକରି ବନା ହେଇଥିଲା ଇ ଗ୍ରୁପ୍। ସେମାନେ ଇହାଦେ ମିଲେଟ୍ର ଭିନ୍ନ ଭିନ୍ନ ଜିନିଷ୍ ବନାବାର୍ ସାଙ୍ଗେ ଛତି ଚାଷ ବି କରୁଛନ୍, ଦୁହି ଆଡ଼ୁ ଲାଭ ପାଉଛନ୍। ସେମାନେ ପହେଲା ଇନେଇକରି କୃଷି ଅଫିସ୍, ଓଡ଼ିଶା ମିଲେଟ୍ ମିଶନ, ତାର୍ ସାଙ୍ଗେ ଉଦ୍ୟାନ ବିଭାଗ ଆଡ଼ୁ ଟ୍ରେନିଂ ନେଲେ ଆର୍ ଏବେ କାମ କରୁଛନ୍। ପହେଲା ପିଠା ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ଇ ମହିଳାମାନଙ୍କୁ 15,000 ଟଙ୍କା ମିଲିଥିଲା, ଯେନ୍ଥିରୁ କି ସେମାନେ ନିଜର କାମ ମୂଲ କରିଥିଲେ। ଭିନ୍ନ ଭିନ୍ନ ରକମର ଖାଇବାର ଦରବ ବନେଇକରି ସେସବୁକେ ବିକୁଥିଲେ। କିନ୍ତୁ ପଛେ ମଡ଼ିଆନେ ଏସବୁ ଜିନିଷ୍ ବନାବାର ଶିଖିଲେ ଆର୍ ଇହାଦେ ବନଉଛନ୍। ମଡ଼ିଆର ପାପଡ଼, ଲଡ଼ୁ, ବଡ଼ି, ଖଜା, ତାର୍ ସାଙ୍ଗେ ରକମ ରକମର ବଡ଼ି ପାପଡ଼, ଆଚାର, ମୁଗଫଲି ଲଡ଼ୁ, ରାଇସ୍ ଲଡ଼ୁ ସବୁ ବନଉଛନ୍। ତାର୍ ସାଙ୍ଗେ ଯେନ୍ ଛତି ଚାଷ କରୁଛନ୍, ସେଟା ବି ଶିଖିକିରି ଯେହେତୁ କରୁଛନ୍, ସେନୁ ବି ତାଙ୍କୁ ଭଲ୍ ରୋଜଗାର ମିଲୁଛେ। ଯେନ୍ ଲୋକମାନେ ତାଙ୍କର ବାବଦେ ଜାଣିଛନ୍, ତାଙ୍କର ପାଖକେ ଆସିକରି ଘିନି ନେଉଛନ୍, ତାଙ୍କର ବନାବାର ଜିନିଷ୍ ମାନକେ ଦୁକାନ ମାନକେ ଯାଉଛେ ଆର୍ ସେ ସବୁକେ ଲୋକମାନେ ବି ବଡ଼ା ପସନ୍ଦ କରୁଛନ୍। ଇ ଗ୍ରୁପ୍ର ମହିଳାମାନେ ବିନା ସୁଧନେ ମହାସଂଘ ଆଡ଼ୁ 60,000 ଟଙ୍କା ଆଣିଥିଲେ ଆର୍ ବ୍ୟାଙ୍କନୁ 3 ଲାଖ ଟଙ୍କା ବି ଲୋନ୍ ଆନିଛନ୍, ଯେନ୍ଥିରେ କି ସେମାନେ ନିଜର କାମ କରୁଛନ୍।
ଆଉ ମୁଇଁ ମାଣ୍ଡିଆ ବିଷୟରେ କିଛି ସେଟା ପାପଡ଼ ପୁପଡ଼ା ହେନ୍ତା ବନେଇକରି ଆମେ ବରି ପାପଡ଼ ସେଟା ବନଉଛୁଁ, ସେତୁ ଖାରା ବନଉଛୁଁ, ସବୁ ବନେଇକରି ଆମେ ବିକ୍ରି କରୁଛୁଁ, ଦୁଇ ପଇସା ଲାଭ କରୁଛୁ, ପାଉଛୁଁ, ହେତା କରୁଛୁଁ, ରୋଜଗାର କରି କରି ହେତା କରୁଛୁଁ।
ସରକାରନୁ ପିଠା ମେଲା ବିଷୟତନୁ 15,000 ଟଙ୍କା ମିଲିଥିଲା। ସେ 15,000 ତୁ ଆମେ ଏତ୍କି ଦୂର୍କେ ଉନ୍ନତି କରିପାରିଲୁନ। ହେତୁ ସେଟା ପିଠା ମେଲାର ସରିକରି ମଣ୍ଡିଆ ଚାଷ ବିଷୟରେ ଆମେ ସବୁ କରିପାରୁଛୁଁ। ମଣ୍ଡିଆ ବିଷୟ ସବୁ କରି କରି ସେଥିରୁ ଉନ୍ନତି କରି କରି ଆମେ ଦେଇପାରୁଛୁଁ, ବାହାରକେ ସେଲ୍ କରିପାରୁଛୁଁ ପ୍ୟାକେଟ୍ ଭରି। ଦିନ ବେଲା ତ ଆମେ ଚାଷୀ ବେଲେ ଘରର୍ କାମ୍ ନାଇଁ କଲେ ନାଇଁ ହୁଏ। ଦିନ ବେଲେ ଘରର୍ କାମ୍ କରି କରି, ରାନ୍ଧି ବାଢ଼ି କରି, ଚାଷ୍ ବାସ୍ କରି କରି 8 ବଜେନୁ 9, 9:30 ବଜେ ତକ୍ ଇଥି କାମେ ଲାଗ୍ସୁଁ। ସଭେ ମିଶିକରି ରହେଲେ ଖୁସି ଲାଗ୍ସି, କଥାବାର୍ତ୍ତା ହେଇକରି ଦଶି ଲୋକ ମିଳିମିଶି କରି ଭଲ୍ ଲାଗ୍ସି। ନିଜର୍ ହାତେ ବି ଦୁଇ ପଇସା ରହିପାରୁଛେ, ଏଇ ଲୋକର୍ ଛୁଆ ପିଲାକୁ ବି ପଢ଼ାବାର୍କେ ଘର ଲୋକ ପଇସା ମାଗ୍ବାର୍କେ ନାଇଁ ପଡ଼ବାର୍, ଆଉ କାଣା ଗୁଟେ କର୍ମି ବେଲେ ବି କରିପାରୁଛୁଁ ଆମେ।
ଇ କାମରେ ଭଲ୍ ରୋଜଗାର ପାଇପାରୁଛନ୍ ଇ 10 ଜଣ ମହିଳା। ତାର୍ ସାଙ୍ଗେ ଯେନ୍ କାମ କରୁଛନ୍, ଯାହା ତାଙ୍କର ଲାଭ ହଉଛେ, ସେଥିରେ ଲୋନ୍ ବି ସୁଝୁଛନ୍।
ଆର୍ ଯେନ୍ ଅଧିକା ଦୁଇ ପଇସା ସେମାନେ କମଉଛନ୍, ସେଥି ତାଙ୍କର ପରିବାର ବି ଚଲେଇ ପାରୁଛନ୍, ତାର୍ ସାଙ୍ଗେ ନିଜେ ନିଜର ଗୁଡ଼େ ଠିଆ ବି ହେଇପାରିଛନ୍। ଗାଁନେ ରହିକରି ଦୁଇ ପଇସା କମଉଛନ୍ ଇ ଗ୍ରୁପ୍ର ମହିଳାମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।